ଜାମ୍ମୁ କାଶ୍ମୀରରେ ଘଟିଯାଇଛି ଅଭାବନୀୟ ଘଟଣା। ଆତଙ୍କବାଦୀ ହମଲାରେ ପୋଲିସ ଅଧିକାରୀଙ୍କର ମୃତ୍ୟୁ ହେବା ସହିତ ତାଙ୍କ ଝିଅଙ୍କର ହୋଇଛି ଗୁରୁତର ଅବସ୍ଥା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣାଟି କ'ଣ ରହିଥିଲା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ କରିବାରୁ ହେଲା ପୋଲିସ ଅଧିକାରୀଙ୍କର ମୃତ୍ୟୁ। ମଙ୍ଗଳବାର ଦିନ ଶ୍ରୀନଗରର ସୌରା ଅଞ୍ଚଳରେ ଆତଙ୍କବାଦୀମାନେ ହଠାତ୍ ଗୁଳି ଚଳାଇବାରୁ ପୋଲିସ ଅଧିକାରୀଙ୍କର ମୃତ୍ୟୁ ଘଟିଥିବା ସହ ତାଙ୍କର 7 ବର୍ଷୀୟ ଝିଅ ଗୁରୁତର ଆହତ ହୋଇଛନ୍ତି। ମୃତ ପୋଲିସ ଅଧିକାରୀଙ୍କ ନାଁ ହେଉଛି ସୈଫୁଲ୍ଲା କାଦ୍ରି ବୋଲି ଜଣାପଡ଼ିଛି। ଜାତୀୟ ଗଣମାଧ୍ୟମ ଅନୁଯାୟୀ, ଆତଙ୍କବାଦୀମାନେ ଆକ୍ରମଣ କରିବା ବେଳେ ପୋଲିସ ଅଧିକାରୀ ସୈଫୁଲ୍ଲାଙ୍କ ଝିଅ ତାଙ୍କୁ ଧରି ପକାଇଥିଲେ। ଏହି ସମୟରେ ତାଙ୍କ 7 ବର୍ଷୀୟ ଝିଅର କାନ୍ଧରେ ବାଜିଥିଲା ଗୁଳି। ଏବେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଥିବାର ଜଣାପଡ଼ିଛି। ଏହା ପୂର୍ବରୁ ଜାମ୍ମୁ କାଶ୍ମୀରରେ ଥିବା ସ୍ଥାନୀୟ ତଥା ବିଦେଶୀ ଆତଙ୍କବାଦୀମାନେ ବର୍ତ୍ତମାନ ଆକ୍ରମଣର କୌଶଳ ପରିବର୍ତ୍ତନ କରୁଥିବା ନେଇ ସୂଚନା ମିଳିଛି। ଏହା ପୂର୍ବରୁ AK-47 ପରି ସ୍ୱୟଂଚାଳିତ ରାଇଫଲଗୁଡ଼ିକୁ ଆକ୍ରମଣ ପାଇଁ ବ୍ୟବହାର କରୁଥିଲେ। ତେବେ ସୁରକ୍ଷା ବାହିନୀ ସହିତ ଏନକାଉଣ୍ଟରରେ ବହୁ ସଂଖ୍ୟାରେ ଆତଙ୍କବାଦୀ ନିହତ ହେବା ପରେ ଏବେ AK-47 ବଦଳରେ ପିସ୍ତଲ ବ୍ୟବହାର କରୁଥିବାର ଜଣାପଡ଼ିଛି। ଜାମ୍ମୁ କାଶ୍ମୀରରେ ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଥିଲେ ଯେ ହାଇବ୍ରିଡ୍ ଆତଙ୍କବାଦୀମାନେ ବର୍ତ୍ତମାନ ଟାର୍ଗେଟ କିଲିଂ ଉପରେ ଧ୍ୟାନ ଦେଉଛନ୍ତି। ଏହାର କାରଣ ହେଉଛି ଆତଙ୍କବାଦୀମାନେ ଏଥିରେ ଖସିଯିବାର ଅଧିକ ସୁବିଧା ରହିଛି। ସିଧାସଳଖ ଲଢ଼େଇରେ ଆତଙ୍କବାଦୀମାନେ ସୁରକ୍ଷା କର୍ମୀଙ୍କୁ ମୁକାବିଲା କରିପାରୁନଥିବା ବେଳେ ନୂତନ ଆତଙ୍କବାଦୀଙ୍କୁ ସାମିଲ କରୁନାହାନ୍ତି। ସେହିପରି ସୀମା ଅନୁପ୍ରବେଶ ମଧ୍ୟ ବହୁ ପରିମାଣରେ ନିୟନ୍ତ୍ରଣ କରାଯାଇଛି। ଏଭଳି ପରିସ୍ଥିତିରେ ଆତଙ୍କବାଦୀ ସଂଗଠନରେ ଟାର୍ଗେଟ କିଲିଂ ପାଇଁ ହାଇବ୍ରିଡ୍ ଦଳକୁ ସକ୍ରିୟ କରୁଛନ୍ତି। ତେବେ ବର୍ତ୍ତମାନ ସମୟରେ ଜାମ୍ମୁ କାଶ୍ମୀରରେ ଘଟିଯାଇଛି ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଆତଙ୍କବାଦୀ ହମଲାରୁ ବଞ୍ଚାଇବା ପାଇଁ ବାପାଙ୍କୁ ଜାବୁଡ଼ି ଧରିଥିଲେ ଝିଅ ଏବଂ ବାପାଙ୍କର ମୃତ୍ୟୁ ସହିତ ଝିଅ ହୋଇଛନ୍ତି ଗୁରୁତର। ତେବେ ଆପଣଙ୍କର ମତାମତ ଏହାକୁ ନେଇ କ'ଣ ରହିଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।